ନମସ୍କାର, ମୁଁ ଗୀତାଞ୍ଜଳି ଗୁରୁମା। ଆଜିର ଏହି ଭିଡ଼ିଓ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ବହିର ତୁଳସୀ ଦୁଇ ପତ୍ରରୁ ବାସେ ପାଠର ଅଭ୍ୟାସର 2 ନମ୍ବର କରିବା। ଦେଖ ପିଲାମାନେ, 2 ନମ୍ବର କହିଛି, କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇ ଦେବା। ଯେପରି ଏପଟେ କିଛି ଶବ୍ଦ ଦେଇଛି, ଏପଟେ କିଛି ଶବ୍ଦ ଦେଇଛି। ଦେଖ, ଏପଟେ କ'ଣ ଦେଇଛି? ମୁଁ କଳାପଟାରେ ଲେଖିଦେଇଛି, ତମେ ଖାତାରେ ଉତାରି ନେବ। ଦେଖ, ଏପଟେ ଶୂନ୍ୟ, ଖଣ୍ଡ ଖଣ୍ଡ, ପ୍ରାଚୀନ, ଅସାଧାରଣ, ମହାମହୋପାଧ୍ୟାୟ, ସମୟ। ଏପଟେ ଦେଇଛି ଗ୍ରନ୍ଥ, ନିରୂପଣ, ବୁଦ୍ଧି, ଉପାଧି, ଆକାଶ, ମେଘ, ଘଣ୍ଟା। କ'ଣ ହେବ ପିଲାମାନେ କହିଲ? ଶୂନ୍ୟ କ'ଣ ହେବ? ଶୂନ୍ୟ କ'ଣ ହେବ? ଶୂନ୍ୟ ଆକାଶ ହେବ। କ'ଣ? ଶୂନ୍ୟ, ଶୂନ୍ୟ ଆକାଶ। ଖଣ୍ଡ ଖଣ୍ଡ କ'ଣ ହେବ? ଖଣ୍ଡ ଖଣ୍ଡ ମେଘ। ପ୍ରାଚୀନ କ'ଣ ହେବ? ପ୍ରାଚୀନ ଗ୍ରନ୍ଥ। ଅସାଧାରଣ କ'ଣ ହେବ? ଅସାଧାରଣ ବୁଦ୍ଧି। ମହାମହୋପାଧ୍ୟାୟ କ'ଣ ହେବ? ମହାମହୋପାଧ୍ୟାୟ କ'ଣ ହେବ? ଉପାଧି। ସମୟ କ'ଣ ହେବ? ସମୟ ନିରୂପଣ। ବୁଝିପାରିଲ ପିଲାମାନେ? ଏବେ ଆମେ 2 ନମ୍ବର ସରିଲା, ଏବେ ଆମେ 3 ନମ୍ବର କରିବା। ଦେଖ ପିଲାମାନେ, ଦେଖ, 3 ନମ୍ବର ଏଠି କହିଛି, ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ଦେଖ, ଏଠୁ ପୂଜାରୁ ପୂଜିତ ହେଲା। ସେପରି ସୂଚନାରୁ କ'ଣ ହେବ? 3 ନମ୍ବର, ସୂଚନାରୁ କ'ଣ ହେବ? ସୂଚନାରୁ ହେବ, ସୂଚନାରୁ ହେବ, ସୂଚନାରୁ କ'ଣ ହେବ? ସୂଚିତ ହେବ। କ'ଣ ହେବ? ସୂଚିତ। ଦେଖ ପିଲାମାନେ, ଦ୍ୱିତୀୟ ଦେଇଛି ଉଦୟ। ଉଦୟରୁ କ'ଣ ହେବ? ଉଦୟରୁ ହେବ ଉଦିତ। ଉଦୟରୁ ହେବ ଉଦିତ। ତୃତୀୟରେ ଦେଇଛି, ଦେଖ ପିଲାମାନେ, ତୃତୀୟରେ କ'ଣ ଦେଇଛି? ତୃତୀୟରେ ଦେଇଛି ପାଳନ। ପାଳନରୁ କ'ଣ ହେବ? ପାଳନରୁ ହେବ ପାଳିତ। ପାଳନରୁ ହେବ ପାଳିତ। ସେହିପରି ଚତୁର୍ଥରେ ଦେଇଛି, ଦେଖ ପିଲାମାନେ, ନିର୍ମାଣ। ନିର୍ମାଣରୁ କ'ଣ ହେବ? ନିର୍ମାଣରୁ ହେବ, ନିର୍ମାଣରୁ ହେବ କ'ଣ? ନିର୍ମିତ। ନିର୍ମିତ ହେବ। ବୁଝିପାରିଲ ପିଲାମାନେ? ଏବେ 4 ନମ୍ବର କରିବା। ଦେଖ ପିଲାମାନେ, 4 ନମ୍ବର କରିବା। 4 ନମ୍ବର କ'ଣ କହିଛି? ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ହେଲା। କ ନମ୍ବର ଦେଖ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ କ'ଣ? ଆମେ ପୂର୍ବରୁ ପଢ଼ିଥିଲେ, ଆମେ ଏବେ ଲେଖିବା। ମୁଁ ଏଠି ଖାଲି ଉତ୍ତର ଲେଖିଦେଉଛି, ତୁମେ ପୂର୍ଣ୍ଣ ବାକ୍ୟରେ ଖାତାରେ ଲେଖିବ। ହେଲା। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍ କ'ଣ ଥିଲେ? ପଠାଣି ସାମନ୍ତ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ କ'ଣ ଥିଲେ? ଜ୍ୟୋତିର୍ବିଜ୍ଞାନୀ ଥିଲେ। କ'ଣ ଥିଲେ? ଜ୍ୟୋତିର୍ବିଜ୍ଞାନୀ। ଜ୍ୟୋତିର୍ବିଜ୍ଞାନୀ ଥିଲେ। ଏଠି କହିଛି ଖ ନମ୍ବର, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। କ'ଣ? ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। କ'ଣ? ଖଣ୍ଡିଏ କାଠି ଦ୍ୱାରା, ଖଣ୍ଡିଏ କାଠି ଦ୍ୱାରା ସେ ଗଛର ଉଚ୍ଚତା କହିଦେଇ ପାରୁଥିଲେ। କ'ଣ? ଖ ନମ୍ବର, ଖଣ୍ଡିଏ କାଠି ଦ୍ୱାରା। ଖଣ୍ଡିଏ କାଠି ଦ୍ୱାରା, ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତୁମେ ପୂର୍ଣ୍ଣ ବାକ୍ୟରେ ଖାତାରେ ଲେଖିବ। ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। କ'ଣ ହେବ? ଗ ନମ୍ବର, ଦେଶର ଟେକ ରଖିବ। ଦେଖ, ଚତୁର୍ଥରେ ଘ ନମ୍ବର କହିଛି, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। କ'ଣ ତିଆରି କରିଥିଲେ? ସେ ମାନଯନ୍ତ୍ର ତିଆରି କରିଥିଲେ। କ'ଣ ତିଆରି କରିଥିଲେ? ମାନଯନ୍ତ୍ର। ମାନଯନ୍ତ୍ର ତିଆରି କରିଥିଲେ। ଆଜି ଏତିକି ପଢ଼ିବା। ଧନ୍ୟବାଦ।